ହ୍ୟାଲୋ ଡିୟର ଷ୍ଟୁଡେଣ୍ଟସ୍, ମୁଁ ରୋଶନ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ ଆଣ୍ଡ ମାଇଣ୍ଡ। ତ ପିଲାମାନେ, ଆଜି ଆମେ କ'ଣ କରୁଛେ ନା ଆପଣମାନଙ୍କ ପରିମିତି ଯେଉଁଟାକି ଅନୁଶୀଳନୀ 5Cର ରମ୍ବସର ଆମେ କ'ଣ କରିବା ନା 2 ନମ୍ବର ଯାଏଁ କୋଶ୍ଚିନ୍ ସଲ୍ୟୁସନ୍ କରିଥିଲେ। ଆଜି ଆମେ 3 ନମ୍ବର, 4 ନମ୍ବର ଏମିତି ଆଉ କିଛିଟା କୋଶ୍ଚିନ୍ ଆଜି ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ, ଆପଣ ଯଦି କୌଣସି କୋଶ୍ଚିନ୍ କିଛି ଡାଉଟ୍ ଅଛି, ତାହେଲେ ଆଜି ଆପଣଙ୍କ ଡାଉଟ୍ ନିଶ୍ଚୟ ରୂପେ କ୍ଲିୟର ହେଇପାରିବ। ତେଣୁକରି ଆପଣ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା ଆପଣ ସବୁ ଡାଉଟ୍ କ୍ଲିୟର ହେଇପାରିବ। ତ ପିଲାମାନେ, ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ପିଲାମାନେ, ଚାଲନ୍ତୁ ଏବେ ଆମେ ଦେଖିବା ପ୍ରଥମେ 3 ନମ୍ବର କୋଶ୍ଚିନ୍ କ'ଣ କହୁଛି। ତ 3 ନମ୍ବର କୋଶ୍ଚିନ୍ କ'ଣ କହିଲା ଏଠି ନା ଗୋଟିଏ ରମ୍ବସର ପରିସୀମା 52 ମିଟର ଏବଂ ଏହାର ବୃହତ୍ତମ କର୍ଣ୍ଣ ଦୈର୍ଘ୍ୟ 24 ମିଟର ହେଲେ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ ନିର୍ଣ୍ଣୟ କର। ତ ପିଲାମାନେ, ଆମେ ଅଲରେଡ଼ି ଜାଣିଛେ ରମ୍ବସ କାହାକୁ କହନ୍ତି। ଆମେ ଏଠି ଟିକେ ଚିତ୍ର କରିଦେଉଛେ, କାହିଁକିନା ଆମେ ଜାଣିଛେ ପରିମିତି ଯଦି ଚିତ୍ର କରିଦେଉଛେ ଆମକୁ କ'ଣ ହୁଏ, ପ୍ରୋବ୍ଲେମଟା ସଲ୍ଭ କରିବାକୁ ଆହୁରି ଇଜି ହେଇଯାଏ। ତାହେଲେ ମୁଁ ଏଠି ABCD ଗୋଟେ ରମ୍ବସ ଅଙ୍କନ କଲି। ଆମେ ଜାଣିଛେ ରମ୍ବସର କ'ଣ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ଠିକ୍ ଅଛି, ତାହେଲେ ଏଠି ଆମେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ବୋଲି ଜାଣିଛେ। ତାହେଲେ ଦେଖନ୍ତୁ ଏଇଟା ଆମେ କ'ଣ କରିବା ପ୍ରଥମେ। ତ ଆମର କ'ଣ ଦେଇଛି ନା ରମ୍ବସର ପରିସୀମା ଦେଇଛି। ତ ମୁଁ ଲେଖିଦେଉଛି ABCD ରମ୍ବସର ପରିସୀମା ହେଉଛି କେତେ ନା 52 ମିଟର। ତ ଦେଖିଲେ ପିଲାମାନେ, ଯଦି ରମ୍ବସର ପରିସୀମା ଜାଣିଛେ ତାହେଲେ ବାହୁର ଦୈର୍ଘ୍ୟ ବାହାର କରିପାରିବା। କେମିତି? ଆମେ ଜାଣିଛେ ଆମର କ'ଣ ପରିସୀମାର ଫର୍ମୁଲା ହେଉଛି 4 ଗୁଣନ ବାହୁ। ତାହେଲେ ଆମେ ଏଠି କ'ଣ କରିବା, ରମ୍ବସର ବାହୁ ବାହାର କରିବା। ତେଣୁକରି ମୁଁ ଲେଖୁଛି ଏଠି ଅତଏବ ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେମିତି କ'ଣ କରିବା ନା ପରିସୀମା ଡିଭାଇଡେଡ଼ ବାଇ 4। ତ ପରିସୀମା ହେଉଛି କେତେ 52, 52 ବାଇ 4 ତାହେଲେ କେତେ ହେଇଯିବ ଦେଖିଲେ, 4 କେ 4 ରହିଲା 4 3 12, ତ 13 ମିଟର ହେଇଯିବ ଆମର କ'ଣ ଏଠି ପ୍ରତ୍ୟେକ ବାହୁର ଦୈର୍ଘ୍ୟ। ଠିକ୍ ଅଛି, ତାପରେ କ'ଣ ଦେଖିଲେ ଦେଖନ୍ତୁ ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟ 24 ମିଟର। ତ ମନେ କରିଥିଲେ ଆମର ବୃହତ୍ତମ ଦୈର୍ଘ୍ୟ ହେଉଛି BD, ଯାହାର ଦୈର୍ଘ୍ୟ ଦେଇଛି 24 ମିଟର। ପଚାରିଛି କ'ଣ ଅନ୍ୟ କର୍ଣ୍ଣ ଦୈର୍ଘ୍ୟ କେତେ। ତ ମୁଁ ଏଠି କ'ଣ ଲେଖୁଛି ନା ମନେକର ଲେଖିଦେଇପାରିବା ରମ୍ବସର ବୃହତ୍ତମ କର୍ଣ୍ଣର ଦୈର୍ଘ୍ୟ କେତେ 24 ମିଟର ଏବଂ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ D2 ବୋଲି ନିଆଯାଉଛି। ଠିକ୍ ଅଛି, D2 metre. ତାହେଲେ ଏଠି କ'ଣ ହେଲା, ଗୋଟିଏ କର୍ଣ୍ଣ ଦୈର୍ଘ୍ୟକୁ 24 ମିଟର ଆଉ ଗୋଟେ କର୍ଣ୍ଣ ଦୈର୍ଘ୍ୟକୁ D2 metre ବୋଲି କହିଲେ। ତାହେଲେ ଦେଖିଲେ ପିଲାମାନେ, ଆମେ ଜାଣିଛେ ଯଦି ରମ୍ବସର ବାହୁର ଦୈର୍ଘ୍ୟ ଦେଇଥାଏ ଆଉ ଗୋଟେ କର୍ଣ୍ଣ ଦୈର୍ଘ୍ୟ ଦେଇଥାଏ, ଆଉ ଗୋଟେ କର୍ଣ୍ଣ ଦୈର୍ଘ୍ୟ କେମିତି ବାହାର କରିବା, ବା ରମ୍ବସର କର୍ଣ୍ଣ ଦୈର୍ଘ୍ୟ ଦେଇଥିଲେ ଆମେ ବାହୁର ଦୈର୍ଘ୍ୟ କେମିତି ବାହାର କରିବା। ଫର୍ମୁଲାଟା ଜାଣିଛେ, ମୁଁ ଆଗ ଫର୍ମୁଲା ଲେଖିଦେଉଛି। ଅତଏବ ରମ୍ବସର ବାହୁ is equal to ଆମର କ'ଣ ଦେଇଛି ଏଠି କେତେ ବାହାର କରିଛେ ନା 13 ମିଟର। ଆଚ୍ଛା, ରମ୍ବସର ବାହୁ ବାହାର କରିବା ଫର୍ମୁଲାଟା କ'ଣ ନା ମୁଁ ଏଠି ଲେଖିଦେଉଛି ହାଫ୍ ଇଣ୍ଟୁ ବା ହାଫ୍ ଗୁଣନ ରୁଟ୍ ଓଭର ଅଫ୍ D1ର ସ୍କୋୟାର ପ୍ଲସ୍ D2ର ସ୍କୋୟାର। ଠିକ୍ ଅଛି, ଇକ୍ୱାଲ୍ ଆମ ବାହୁ ଦେଇଛି କେତେ 13 ମିଟର। ଠିକ୍ ଅଛି, ଏଇଟା ଆମେ କ'ଣ କରିବା ଦେଖନ୍ତୁ, ହାଫ୍ଟାକୁ ଆମେ ସବୁ ନେଇଯିବା। ତା ପୂର୍ବରୁ ମୁଁ ଏଠି ଲେଖିଦେଉଛି କ'ଣ D1ର ସ୍କୋୟାର କେତେ, D2ର ସ୍କୋୟାର କେତେ। ତ ଦେଖନ୍ତୁ D1 ମାନେ ହେଉଛି କେଉଁଟା, ଆମର ଏଠି ଯେଉଁ 24 ମିଟର ଲେଖୁନେ, ଏଇଟା ହେଉଛି ଆମର D1। ତେଣୁ ଏଠି ରଖିବା 24ର ସ୍କୋୟାର ପ୍ଲସ୍ D2ର ସ୍କୋୟାର is equal to 13 metre. ଠିକ୍ ଅଛି, ଏବେ କ'ଣ କରିବା ନା ମୁଁ କ'ଣ କହୁଛି ଏଠି ହାଫ୍ଟା ଯେଉଁଟା ଅଛି ମାନେ ଦୁଇଟା ଡିଭାଇଡ଼ ହେଇଛି, ଏପଟେ ଆସିଲେ କ'ଣ ହେବ ଗୁଡ଼ା ହେଇଯିବ। ଏଠି ରହିବ କେତେ 24ର ସ୍କୋୟାର ହେଇଯିବ କେତେ 576 plus D2 square is equal to 13 ଗୁଣନ 2। ଠିକ୍ ଅଛି, ଆଚ୍ଛା 13 ଗୁଣନ 2 ହେଲେ ଆମର ଏଇଟା କେତେ ହେଇଯିବ 13 ଦୁଗୁଣେ 26 ମିଟର। ଆଚ୍ଛା, ଏବେ କ'ଣ ହେବ ଦେଖିଲେ ନା ଏଇଠି ଆମର ରୁଟ୍ ଓଭରଟା ଯେଉଁ ଅଛି ତାକୁ ଉଠେଇବା ପାଇଁ କ'ଣ କରିବା, ଏପଟେ ଉଠେଇବା ମାନେ ସେପଟେ କ'ଣ ହେଇଯିବ ସ୍କୋୟାର ହେଇଯିବ। ତାହେଲେ ଏଠି ରହିବ କେତେ 576 plus D2 square is equal to ଏଇଟା ହେଉଛି କେତେ 26 ମିଟର। ତ 26ର କ'ଣ କରିବା ନା ସ୍କୋୟାର। ଠିକ୍ ଅଛି, ତାହେଲେ ଏଠି କ'ଣ ହେଇଯିବ ଦେଖନ୍ତୁ, ମୁଁ ଲେଖିଦେଉଛି D2 square is equal to 26ର square କେତେ ନା 676। ତେଣୁକରି ଲେଖିବା ଏଠି 676, 26ର ସ୍କୋୟାର। ଏ ଯେଉଁ 576 ଥିଲା ସେପଟକୁ ଗଲେ କ'ଣ ହେଇଯିବ? ମାଇନସ୍ 576। ତାହେଲେ କେତେ ହେଇଗଲା ଦେଖିଲେ ନା D2 square is equal to 100। 676 576 ଗଲେ 100। ତାହେଲେ D2 square 100 ହେଲେ D2 କେତେ ହେଇଯିବ ନା 10 ମିଟର, କାହିଁକିନା 100ର ବର୍ଗମୂଳ କାଢ଼ିଲେ 10, ତେଣୁକରି 10 ମିଟର ହେଲା କ'ଣ ଅନ୍ୟ କର୍ଣ୍ଣର ଦୈର୍ଘ୍ୟ। ଠିକ୍ ଅଛି, ତାହେଲେ ଏଇଟାକୁ ଆମେ କ'ଣ କରିବା ଆମର ଆନ୍ସର୍। ତାପରେ ଲେଖିପାରିବା ଅତଏବ ଆମର ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ ହେଉଛି କେତେ ଆମର 10 ମିଟର। ତ ପିଲାମାନେ ଏବେ 3 ନମ୍ବର କୋଶ୍ଚିନ୍ ସଲ୍ୟୁସନ୍ ବାହାର କଲେ, ବହୁତ ଇଜି କୋଶ୍ଚିନ୍ ଥିଲା, ତାକୁ ଆଉ ଥରେ ଖାଲି ଟିକେ ପ୍ରାକ୍ଟିସ୍ କରିଦେବେ। ଠିକ୍ ଅଛି, ତାପରେ ଆମେ ଦେଖିବା ଏବେ କ'ଣ ନା 4 ନମ୍ବର କୋଶ୍ଚିନ୍ କ'ଣ ଅଛି, ତାକୁ ଆମେ କେମିତି ତାର ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଚାଲନ୍ତୁ ଏବେ ଦେଖିବା ଆମର 4 ନମ୍ବର କୋଶ୍ଚିନ୍ କ'ଣ ଦେଇଛି। ଦେଖନ୍ତୁ 4 ନମ୍ବର କୋଶ୍ଚିନ୍ କ'ଣ କହିଲା, ଗୋଟେ ରମ୍ବସର କ୍ଷେତ୍ରଫଳ ହେଉଛି 144 ବର୍ଗ ମିଟର ଏବଂ ଏହାର ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ହେଉଛି ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 2 ଗୁଣ ହେଲେ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତ ପିଲାମାନେ ବହୁତ ଇଜି କୋଶ୍ଚିନ୍, କେବଳ କ'ଣ କରିବେ ସେ କହିଲେ କେବଳ ରମ୍ବସର କ୍ଷେତ୍ରଫଳ ଫର୍ମୁଲା ପକାଇକି ଆମେ ଏଠି ଆନ୍ସର୍ ବାହାର କରିବା। ତାହେଲେ ଦେଖନ୍ତୁ କ'ଣ କରିବା ଏଠି। ତାହେଲେ ଏଠି କ'ଣ ଦେଇଛି ନା ରମ୍ବସର କ୍ଷେତ୍ରଫଳ ଦେଇଛି, ତାହେଲେ ଲେଖିଦେଉଛି ଏଠି ରମ୍ବସର କ୍ଷେତ୍ରଫଳ is equal to 144 ବର୍ଗ ସେଣ୍ଟିମିଟର। ଆଉ କ'ଣ କହିଲା, ଗୋଟିଏ କର୍ଣ୍ଣର ଦୈର୍ଘ୍ୟ ଅନ୍ୟ କର୍ଣ୍ଣର ଦୈର୍ଘ୍ୟର 2 ଗୁଣ। ତାହେଲେ ଏଠି ମୁଁ କ'ଣ ଲେଖୁଛି ଦେଖନ୍ତୁ, ମନେକର ଗୋଟିଏ କର୍ଣ୍ଣକୁ କ'ଣ ନେଉଛି ନା D1 centimetre ବୋଲି କହୁଛି। ଠିକ୍ ଅଛି, ତେବେ ଅନ୍ୟ କର୍ଣ୍ଣଟିର ଦୈର୍ଘ୍ୟ କେତେ ହେଇଯିବ, କେତେ ହେବ ନା ଯେଉଁ କର୍ଣ୍ଣଟା ଲେଖିଛେ ମନେକର D1 ତାର 2 ଗୁଣ, ତାହେଲେ ଏଇଟା ହେଇଯିବ 2 ଇଣ୍ଟୁ D1 centimetre. ଠିକ୍ ଅଛି, ଏବେ କ'ଣ କରିବା, କ୍ଷେତ୍ରଫଳ ଜାଣିଛେ, କର୍ଣ୍ଣଦ୍ୱୟର ଦୈର୍ଘ୍ୟ ବାହାର କରିବାର ଅଛି। ତାହେଲେ କେଉଁ ଫର୍ମୁଲା ପକାଇବା କହିଥିଲି, ରମ୍ବସର କ୍ଷେତ୍ରଫଳ ଫର୍ମୁଲା। ତାହେଲେ ଫର୍ମୁଲା ତ ମନେ ଥିବ ବୋଲି ଭାବୁଛି, ତାହେଲେ ମୁଁ ଆଉଥରେ ଟିକେ ଲେଖିଦେଉଛି ଏଠି କ'ଣ ନା ରମ୍ବସର କ୍ଷେତ୍ରଫଳ କେତେ ଦେଇଛି 144 ବର୍ଗ ସେଣ୍ଟିମିଟର। ତ ଫର୍ମୁଲାଟା କ'ଣ ନା ହାଫ୍ ଇଣ୍ଟୁ କର୍ଣ୍ଣ ଦ୍ୱୟର ଗୁଣଫଳ, ମାନେ ଏଠି ଲେଖିବା D1 into D2 is equal to 144। ଠିକ୍ ଅଛି, ତ ଏଇ ଯେଉଁ ଅନ୍ୟ କର୍ଣ୍ଣଟା ଧରିବ 2D1 ନେଇଛେ, ଏଇଟାକୁ ଆମର D2 ବୋଲି ଧରିବ, ମାନେ ଏଇଟା ହେଉଛି ଆମର କହିପାରିବା ଏଠି କ'ଣ D2 is equal to ତୁମର ହେଉଛି କ'ଣ ନା 2D1। ତାହେଲେ ଏଠି ପକାଇବା ହାଫ୍ ଇଣ୍ଟୁ D1ଟା ହେଉଛି କେତେ, ସେଇ D1, ତେଣୁ D1 ଲେଖୁଛି, ଇଣ୍ଟୁ D2ଟାକୁ କେତେ ନେଇଛି, D2 ନେଇଛି ଆମର ଏଠି 2D1, ତେଣୁ D2 ଜାଗାରେ ପକାଇବା 2D1 is equal to 144। ଠିକ୍ ଅଛି, ତାହେଲେ ଦେଖିଲେ ଏଠି କ'ଣ ହେଉଛି ନା 2 2 କ୍ୟାନସଲ୍ ହେଇଯିବ, ତାହେଲେ ରହିଲା କେତେ D1 into D1 କ'ଣ ହେଇଯିବ D1 square. ତ D1 square is equal to 144 ହେଲେ ତାହେଲେ D1 କେତେ ହେଇଯିବ ନା ରୁଟ୍ ଓଭର୍ ଅଫ୍ 144, ମାନେ 144ର ବର୍ଗମୂଳ କେତେ ନା 12 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ଏଠି ଆମର D1 ପାଇଗଲେ ହେଉଛି କେତେ ନା 12 ସେଣ୍ଟିମିଟର। ତାହେଲେ ଏଠି ମୁଁ କହିପାରିବି ଏବେ କ'ଣ, ଯଦି D1 is equal to ଆମର 12 ସେଣ୍ଟିମିଟର ହୁଏ, 12 ସେଣ୍ଟିମିଟର ହେଲେ D2 is equal to କେତେ ହେଇଯିବ ନା ଆମେ ଜାଣିଛେ D2 ହେଉଛି କ'ଣ 2D1, ତେଣୁକରି 2 ଇଣ୍ଟୁ D1 ମାନେ 2 ଇଣ୍ଟୁ 12 ସେଣ୍ଟିମିଟର କେତେ ହେଇଗଲା ନା 24 ସେଣ୍ଟିମିଟର। ତାହେଲେ ଏଠି ଆମର ବାହାରିଗଲା ଦେଖନ୍ତୁ D1 ଗୋଟେ କର୍ଣ୍ଣ ହେଉଛି 12, D2 ଆଉ ଗୋଟେ କର୍ଣ୍ଣ ହେଉଛି 24। ତାହେଲେ ଆମର ଏଠି ଲେଖିଦେବା କ'ଣ, ଅତଏବ କର୍ଣ୍ଣ ଦ୍ୱୟର ଦୈର୍ଘ୍ୟ 12 ସେଣ୍ଟିମିଟର ଓ 24 ସେଣ୍ଟିମିଟର। ଠିକ୍ ଅଛି, ତାହେଲେ ଏଇଟା ହେଇଗଲା ଆମର ଏଇ କୋଶ୍ଚିନ୍ର ଆନ୍ସର୍। ତ ପିଲାମାନେ ଦେଖିଲେ କେତେ ଇଜି କୋଶ୍ଚିନ୍ ନା, ମୁଁ ଆପଣଙ୍କୁ ବୁଝେଇ ବି ସାରିଲି, ତାହେଲେ ଆକୁ ଆଉ ଥରେ ଖାଲି ପ୍ରାକ୍ଟିସ୍ କରିନେବେ। ତ ପିଲାମାନେ ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଛି ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ, ଆଉ ଯଦି ଚ୍ୟାନେଲ୍ ପ୍ରଥମ ଥର ପାଇଁ ଆସନ୍ତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଯେମିତି ଆପଣଙ୍କୁ ସବୁ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣଙ୍କ ଫୋନ୍ରେ ମିଳିପାରିବ। ତ ପିଲାମାନେ ଆପଣଙ୍କ ନେକ୍ସଟ କ୍ଲାସ୍ରେ କ'ଣ ହେବ ନା ଆମେ ଆଉ କିଛିଟା କୋଶ୍ଚିନ୍ ନେବା, ତାର ମଧ୍ୟ ଆମେ ସଲ୍ୟୁସନ୍ ବାହାର କରିବା। ତ ପିଲାମାନେ ଚାଲନ୍ତୁ ଦେଖନ୍ତୁ ଆଗାମୀ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ଆପଣ ଯତ୍ନ ନିଅନ୍ତୁ।
ଧନ୍ୟବାଦ।